Hello friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଡ୍ୟୁଟି ବାହାରିଲେଣି ସବୁ। କେବେ ଦେଖେଇନି ତମମାନଙ୍କୁ, ପଳଉଛ ଗୋଟେ, ମୁଁ ଏକୁଟିଆ ଦେଖ ନିଜେ ନିଜ ଭିଡ଼ିଓ କରୁଛି। ଅନେଇ ଦିଅ ଏଠି, ହାଇ କରିଦିଅ, ହାଇ କରିଦିଅ ନା। ଲାଜ ଲାଗୁଛି?
ଯାଉଛି ଇଆଡ଼େ।
ହାଇ କରିଦିଅ। ଦେଖ, ଆମର ଖାନଦାନୀ ମିରର ବାହାରିଲା।
ଲାଜ ଲାଗିବ।
କଣ ପାଇଁ ଲାଜ ଲାଗିବ? ଭାଙ୍ଗି ଯାଇଛି।
କାଇଁ, ଏଟା ଚାବିଟା?
କଣ ଚାବି? ବାହାରେ ଅଛି, ଯା। ହାଇ କର, ହାଇ ହାଇ। ହଉ ଯା। ଏବେ ସବୁ ଡ୍ୟୁଟି ବାହାରିଲେ। ଚାଲ ଦେଖିବା, ସେମାନେ ସବୁ ଡ୍ୟୁଟି ବାହାରିଲେଣି ଆଉ ସେମାନଙ୍କୁ ଦେଖାଉଛି। ଚାଲନ୍ତୁ, ଯାଅ ଯାଅ ସବୁ। ଦେଖନ୍ତୁ ଆମ ବାପାଙ୍କର ଗେଟଅପ୍, ତାଙ୍କ କମ୍ପାନୀ ଗେଟଅପ୍। ନାଇଁ, ମୁଁ ରଖିଦେଇଛି। ହେ, ସେ କହିଲା, କାନ୍ଦିଲା, ମୁଁ କଣ କରିବି? ମା, ଏଟା ପିନ୍ରେ ମାରିଦେଲ। ଗେଞ୍ଜି ପକାଇ ଉପରେ ମାରିଦିଅ, ଉପରେ ଉପରେ ମାରିଦିଅ। ଏଇଟା ତାର ଛିଣ୍ଡିଗଲା ଯେ ସେ ସେଇଟାକୁ ପିନ୍ଧୁଛି, କହୁଛି ମୁଁ ଆଉ ପିନ୍ଧିବିନି ପ୍ୟାଣ୍ଟ, ସେଇ ଗୋଟିକ ପ୍ୟାଣ୍ଟ ପିନ୍ଧିବ, ସେଥିପାଇଁ କାନ୍ଦୁଛି। ପୁଣି ଛୋଟ ହେଇଗଲାଣି ପଛେ ସେ ପ୍ୟାଣ୍ଟକୁ ସେ ଖୋଲୁନି। ମୋବାଇଲ ନେଇନ? ସେମାନେ ସବୁ ଡ୍ୟୁଟିରୁ ଯାଆନ୍ତୁ, ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ।
ଆଜି ଘରକୁ ଯିବିନି।
ତମେ ଜମା ଯାଅନି।
କଣ କଣ ମୋର ତମେ କଣ ପଛକୁ ପଳେଇଲ?
ମୁଁ ତମକୁ ଡରିଗଲି।
ଭୂତ।
ମୁଁ ତ ତମକୁ ଧାର ମାଗିଲି ପଇସା 100 ଟଙ୍କା ଦିଅ ବୋଲି।
ଆଉ ମୋର ଏଇନେ ଧାର ନାହିଁ ମୋ ପାଖରେ।
ଆଉ କ'ଣ ଅଛି?
ମୋର ଖାଇବା ନାଗି ଆଣିଛି ପଇସା।
ମାଗିକିରି?
କାଡୁ ମାଗି ନା।
ଖାଇବା ଲାଗି ମାଗିକି ପଇସା ଆଣିଛନ୍ତି?
ନା ରେ, ମୋର ମନେ ପଡ଼ିଲାନି।
ଆଉ
ମତେ
ପଇସା ଥାଉ, ଆଉ ଯିଏ ଆସିଲା ପଇସା ଦବ, ଦେଇକି ଯିବ ମତେ।
ମତେ 5000 ଦେ।
ଯିଏ ଆସିବ ଦେଇକି ଯିବ। ତୁ ମୋର ମତେ ମୁଁ ବା ଏତେ ପଇସା ହେଲେ ମୋର ମୋବାଇଲଟା କିଣିବି ରେ।
ସେ ସମସ୍ତେ ପଇସା ଦେଲେ ସେ ରଖି ରଖି ମୋବାଇଲ।
7:48।
ଆଉ
ସେ ରଖି ରଖି ପଇସା ମୋବାଇଲରେ କରିବ କହୁଛି।
ହଉ ହଉ, ତମର କର ଆମର।
ମତେ 5000 ଦେ।
ଯିଏ ଆସିବ ତାକୁ ମାଗିବ ପଇସା।
ତମ ମାମୁକୁ ମାଗୁନି ନା? ତମେ କାହିଁ ଦଉଛ?
ତାକୁ ଦେବି ମୋବାଇଲ ଦେଖେ ନାଗି, ସେ ମତେ ଦବ, ମୁଁ ଖାଲି
ସେ ମୋବାଇଲରେ କିଣିବ ପଇସା ରଖି ରଖି ଯାହା।
ମୁଁ ଡିଜେ ଦେଖିବି, ମତେ ଡିଜେ ଭଲ।
କେତେ ଟଙ୍କା ରଖିଲୁ? 100? 100 ଟଙ୍କା ରଖିଲୁ? 400।
40 ଟଙ୍କା।
କୋଉଠି ରଖିଛୁ?
ମୋବାଇଲଟା ଛାଡ଼ିଗଲା।
ଏଇ!
ମୋବାଇଲ ପାଗଳ।
ଖାନଦାନୀ ମୋବାଇଲଟାକୁ ଛାଡ଼ି ଦେଇ ଯାଉଛ। ଆଉ ନହେଲେ କେବେ ଗୋଟେ କରିପାରୁନି ଯେ ଏକୁଟିଆ ଇଏ।
ତାକୁ ଛାଡ଼େ, ଟାଇମ ହେଲା, ଛାଡ଼େ।
ତାଙ୍କ ଡ୍ରେସ୍ କୋଡ୍, ବାପା ପୁରା ଗେଟଅପ୍ରେ ଅଛନ୍ତି ଆଜି।
ଚାଲ ଆମେ ପେଲିବା ଗାଡ଼ିକୁ।
ସେ ପେଲି ଆଉ ଗାଡ଼ି ଗଲେଣି ସବୁ। ପୁଅ ଆପଣ, ମୋ ପୁଅ ସବୁବେଳେ ଅଙ୍ଗନବାଡ଼ି ପଳାଏ, ଆପଣମାନେ ଦେଖିପାରନ୍ତିନି। ଆଜି ମୋ ପୁଅ ଯିବନି ନା, ଆଜି ମୋ ପୁଅ ଅରୁଆ ଭାତ ଡାଲମା ଖାଇବ। ତ ଦେଖିଦିଅନ୍ତୁ ମୋ ପୁଅକୁ। ପୁଅ କହିଲେ ହାଏ। ଏ ପୁଅ ହାଇ କରିଦେ।
ମୁଁ ଛୋଟ ପିଲା ଯାଇଛି, ତୁ ମତେ ଧରୁଛୁ ନାଇଁ? ମୁଁ ଆଉ ଟିକେ ଛୋଟ ହେଇଯିବି।
ନାଇଁ, ମୋ ପୁଅ ବଡ଼ ପିଲା ହେଲେ ଚାକିରି କରିବ। ପୁଅ ହାଇ କରିଦେ।
ହାଏ।
କେମିତି ଅଛନ୍ତି ସମସ୍ତେ? ପୁଅ କହ, କେମିତି ଅଛନ୍ତି ସମସ୍ତେ କହ। କହିବୁନି ତ ରାଗିବି।
କହ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ମୋତେ କେତେ ଭଲ ପାଅ। ମୋ ପୁଅ ଗୋଟେ ପୁଅ ନା, ସେଥିପାଇଁ କି ସମସ୍ତଙ୍କୁ ଗେହ୍ଲା ହେଇଯାଇଛି। ଦେଖ, ସେ କଳା ଲଗେଇନି। ହଉ ଚାଲ ଖାଇଦେବ। ମୋ ପୁଅ ଖାଇଦେଉ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ଅରୁଆ ଭାତ ସରିଗଲା, ଏବେ ଡାଲମା ବି ସରିଗଲା, ମାନେ ଛୁଙ୍କ ହେଇନି। ତ ଚାଲନ୍ତୁ, ସାଇ ଏବେ ଯିବ, ବାହାରିଛି ମାର୍କେଟ ମାଆଙ୍କ ସହିତ। ତ ଚାଲନ୍ତୁ ଆମେ ଦେଖିବା କ'ଣ କରୁଛି ସାଇ। ଆସେ, ଖାଇକି ଯା, ଯିବୁ, ଖରା ହବ। ଶାଗ କଟା ହେଇଛି, ଭଜା ହବ। ଏବେ ଆମ ରୋଷେଇବାସ ସବୁ ସରିଲା ଆଉ ସାଇ ବି ମାର୍କେଟରୁ ପଳେଇ ଆସିଲା। କ'ଣ କ'ଣ ଆଣିଛି ସବୁ ସେଇଟା ମୁଁ ପରେ ଦେଖେଇବି। ଚାଲନ୍ତୁ ଆମେ ଏବେ ଖାଇବା, ଖାଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆମର ଏବେ ଖାଇବା ବଢ଼ା ହେଇଗଲା। ଏ ସାଇ, ବସ ବସ, ଖାଇଦେ।
ଲଙ୍କାଟେ ଦିଅ।
ମୋର ମାଣେଇ ଲେମ୍ବୁଟେ ଅଣା ହେଇଗଲା। ଏବେ ଚାଲ ଖାଇବା। ଚଲୋ, ତ ପାଣିଟା ନେଇନି ପୁଅ। ହୁଁ, ଚାରିଆଡ଼େ ଫୁଲ ପକେଇଛି କେମିତି। ଆସେ ଆସେ, ବସ ବସ।
ନାହିଁ।
ହଁ, ଏଠି କାଟିକି ଆଣେ। ଏବେ ଖିଆପିଆ ସରିଗଲା, ବାସନ ବି ସଫା କରିଦେଲି ଆଉ ସାଇକୁ ଶୁଆଇଦେଲି। ଦେଖିପାରୁଥିବେ, ସାଇ ଶୋଇପଡ଼ିଲାଣି, ଏମିତି ଶୋଇଛି। ଆଉ ଚାଲନ୍ତୁ ଏବେ ଫ୍ରି ଦେଖିବା ସାଇ ପାଇଁ କ'ଣ ଆସିଥିଲା। ସୋ ଆମେ ଏବେ କ୍ୟାମେରା ରହିଗଲା। ଏବେ ଚାଲନ୍ତୁ ଦେଖିବା କ'ଣ ଆସିଛି ସାଇ ପାଇଁ। ଏଇଟା ହେଉଛି ମାଆଙ୍କ ପାଇଁ ଶାଢ଼ୀ ଆସିଛି। ଏଇଟା ହେଉଛି ମାଆଙ୍କ ଶାଢ଼ୀ। କେମିତି ଲାଗୁଛି? ଏଇଟା ହେଉଛି ମାଆଙ୍କ ପାଇଁ ଆସିଛି ଶାଢ଼ୀ। ତାପରେ ନେକ୍ସଟ ଦେଖିବା ସାଇ ପାଇଁ କ'ଣ ଆସିଛି। ଏଇଟା ହେଉଛି ସାଇର ଗଞ୍ଜି, ମାନେ ଟି ସାର୍ଟ ଆସିଛି ସାଇ ପାଇଁ। ତାପରେ ସାଇର ପ୍ୟାଣ୍ଟ। ଏଇଟା ହେଉଛି ସାଇର ପ୍ୟାଣ୍ଟ। ଏଇଟା ସହିତ କମ୍ବିନେସନ୍ ପ୍ୟାଣ୍ଟ ଆଉ ସାର୍ଟ। ଆଉ ଗୋଟେ ଆସିଛି ଏଇଟା, ଇଏ ଗୋଟେ ଟି ସାର୍ଟ ଆସିଛି ସାଇ ପାଇଁ, ଦେଖିବା। ଆଉ ତା ସହିତ ଏଇଟା ପ୍ୟାଣ୍ଟ, ଏଇଟା ତା ପ୍ୟାଣ୍ଟ। ଆଉ ଏତିକି ଟୋଟାଲି ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଏବେ ଦେଖିପାରିଲେ ଆମ ପୁଅ ପାଇଁ କ'ଣ ଆସିଛି। ସାଇ ଯାଇଥିଲା ମାର୍କେଟ ଆଉ କ'ଣ ଆଣିଛି ତା ପାଇଁ। ଯଦି ଆପଣମାନଙ୍କୁ ତା'ର ଡ୍ରେସ୍ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟାକୁ ପ୍ଲିଜ୍। ତ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖାବା ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛୁ, ବାଏ।